ମହାପ୍ରଭୁଙ୍କୁ ଆଜି ଏକାଦଶୀ ତିଥିରେ ଲାଗି ହେବ ମହୌଷଧି ଦଶମୂଳ। ରାଜବୈଦ୍ୟ ଏହି ଦଶମୂଳ ମୋଦକ ପ୍ରସ୍ତୁତ କରିଛନ୍ତି। ଦଶମୂଳ ଲାଗି ପରେ ଶ୍ରୀଜୀଉ ସୁସ୍ଥ ହେବେ। ଅସୁସ୍ଥ ମହାପ୍ରଭୁଙ୍କ ଆରୋଗ୍ୟ ପାଇଁ ସ୍ନାନ ପୂର୍ଣ୍ଣିମା ପରେ ବୈଦ୍ୟମାନେ ଦୀର୍ଘ ଦିନ ଧରି ଏହି ଦଶମୂଳକୁ ପ୍ରସ୍ତୁତ କରିବାରେ ନିୟୋଜିତ ଥିଲେ। ଔଷଧ ତିଆରି ପୂର୍ବରୁ ଚେରମୂଳ ସଂଗ୍ରହ କରାଯାଇଥିଲା। ଶ୍ରୀଜୀଉଙ୍କ ପାଇଁ ଆୟୁର୍ବେଦ ମହୌଷଧି ଦଶମୂଳ ପ୍ରସ୍ତୁତିରେ 2 କେଜି ଓଜନର ଚେରମୂଳି ରହିଥାଏ। ଆୟୁର୍ବେଦ ଶାସ୍ତ୍ର ଆଧାରରେ ଶାଳପର୍ଣ୍ଣି, କୃଷ୍ଣପର୍ଣ୍ଣ, ଫଣାଫଣା, ଗମ୍ଭାରୀ, ଲବଙ୍ଗ, ଅଙ୍କରତି, କୁଳି ଆଦି ଚେରମୂଳି ଏବଂ ଘିଅ, ମହୁ, ନବାତ, ଖୁଆସର, ଭାଙ୍ଗ ଆଦି 10ଟି ଜିନିଷରେ ପ୍ରସ୍ତୁତ ହୋଇଥାଏ ଏହି ଔଷଧ। ମଧ୍ୟାହ୍ନ ଧୂପ ପରେ ଚକାବିଜେ ନୀତି ସହ ପଣା ଚକଟା ଭୋଗ କରାଯାଏ। ଏକାଦଶୀ ତିଥିରେ ମହାପ୍ରଭୁଙ୍କ ପାଇଁ ଔଷଧ ବିଜେ କରିବା ପରମ୍ପରା ରହିଛି। ଏହାକୁ ସମର୍ପଣ କରିବା ପରେ ସୁସ୍ଥ ହୋଇଥାନ୍ତି ମହାପ୍ରଭୁ। ସେହିପରି ଭାବେ ଦ୍ୱାଦଶୀ ତିଥିରେ ସକାଳ ଧୂପ ପରେ ମହାପ୍ରଭୁଙ୍କ ସୁସ୍ଥ ହେବା ଖବର ନେଇ ଶ୍ରୀନଅରକୁ ବିଜେ କରିବେ ଦଇତାପତି ସେବାୟତ। ସେପଟେ ତିନି ରଥର ନିର୍ମାଣ କାର୍ଯ୍ୟ ବି ପ୍ରାୟ ସରି ଆସିଲାଣି। ଏବେ ଘୋଡ଼ା ଓ ସାରଥୀଙ୍କ ମରାମତି ସହ ପ୍ରଭା ଖୋଦେଇ କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଚିତ୍ରକର ଏବଂ ରୂପକାର ସେବାୟତ ସୌନ୍ଦର୍ଯ୍ୟକରଣରେ ଲାଗିଛନ୍ତି। ତେବେ ବିନା ଭକ୍ତରେ ରଥଯାତ୍ରା ପାଇଁ ପୁରୀରେ ପ୍ରସ୍ତୁତ ରହିଛି ପ୍ରଶାସନ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଗଲା ବର୍ଷ ଭଳି ଚଳିତ ବର୍ଷ ବି ଲାଗୁ ହେଉଛି ଗୋଟାଏ ପରେ ଗୋଟାଏ କଟକଣା। ରଥଯାତ୍ରା ସମୟରେ ସହରରେ ଲାଗୁ ରହିବ 144 ଧାରା। Bureau report, News 8 Odia.